ମୀରା ମୁଖୀ, ମୁଁ ଭୁବନେଶ୍ୱରରେ ରହୁଥିଲି। ମୁଁ ଆମ ଘରେ ରହିକି ମୁଁ ଇଏ କରୁଥିଲି। ମୋତେ ଅନଲାଇନରେ ମାନେ ଫେସବୁକ୍ରେ, ଇନଷ୍ଟେଗ୍ରାମରେ ମୋତେ ମେସେଜ୍ କଲେ ମୋ ହଜବେଣ୍ଡ। ହଜବେଣ୍ଡ କହିଲେ କି ମୁଁ ତୁମକୁ ଭଲ ପାଉଛି ବୋଲି କହିଲେ। କହିକି ମୋ ନାଁ ହେଲା ମୀରା ମୁଖୀ, ହଜବେଣ୍ଡ ନାଁ ହେଲା ଦୀପକ ଜେନା, ତାଙ୍କୁ ଡାକୁଛନ୍ତି କାଳୁ କରିକି। ସିଦ୍ଧାନ୍ତ ରହିକି କାମ କରନ୍ତି। ମୁଁ ସେଟାରେ ବି ରାଜି ହେଇକି ମୁଁ ଆସିଲି। ଯଦି ବି ଆସିଛି, ଯଦି ମୋତେ ଭଲ ପାଉଛନ୍ତି ବୋଲି ମୁଁ ଆସିଲି। ଆସିକି ମୋତେ ଏମିତିଆ ଟର୍ଚର୍ କରୁଛନ୍ତି ମୋ ଶ୍ୱଶୁର ଘର ଲୋକ। ଆଉ ଏବେ ମୋତେ ମାରାପିଟା କରିକି ମୋତେ ଛାଡ଼ିକି ପଳେଇଛନ୍ତି, ମାରିକି ଛାଡ଼ିକି ମୋ ସ୍ୱାମୀ ଆଉ ମୋ ଶାଶୁ, ଏମାନେ ସମସ୍ତେ ତାଙ୍କ ପରିବାର ଲୋକ ମୋତେ ମାରାପିଟା କରିକି। ମୁଁ ଏବେ ବର୍ତ୍ତମାନ ଥାନାଇରେ ଅଛି। ସ୍ୱାମୀଙ୍କ ସାଙ୍ଗରେ ମୋ ଶାଶୁଙ୍କ ଘର ରହୁଥିଲି, ତୁଳସୀ ଚଉରା, ନାଥଗଡ଼ି। ବାହାଘର ବର୍ଷେ ହେଇଛି ଜାଗର ମାସ ହେଲା, ସେତେବେଳେ ଆସିକି ମୁଁ ଏଠି ରହିଛି। ତାପରେ ମୋ ସ୍ୱାମୀ ମୋତେ ମାରାପିଟା କରିକି ଫୋନ୍ ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ପୁଲିସ ବି ମୋତେ ସହଯୋଗ କରୁଛନ୍ତି, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ବାସ୍ ମୁଁ ଚାହୁଁଛି ମୋ ସ୍ୱାମୀକୁ ମୋ ସାଙ୍ଗରେ ମୋତେ ଇଏ କରିଦିଅନ୍ତୁ, ଯେମିତି ମୋ ସ୍ୱାମୀ ସାଙ୍ଗରେ ମୁଁ ସଂସାର କରିପାରିବି। ଆଉ ମୋ ଶାଶୁ ଏସବୁ ମାନେ ମୁଁ ଏମାନଙ୍କୁ ଚିହ୍ନିନି, ଏମାନଙ୍କୁ ମୁଁ ଜାଣିନି। ମୋ ସ୍ୱାମୀକୁ ମୁଁ ଚିହ୍ନିଛି। ସିଏ ମୋତେ ଡାକିଛନ୍ତି, ମୁଁ ତାଙ୍କ ପାଖରେ ଆସିକି ରହିଛି। ବର୍ଷେ 2 ବର୍ଷ ଆମର ମାନେ ରହିଛୁ, ତାଙ୍କ ସାଙ୍ଗରେ ମୁଁ ରହିଛି। ଏବେ ମୋତେ ମାରାପିଟା କରିକି ମୋତେ ଛାଡ଼ିକି ପଳେଇଛନ୍ତି। ମୁଁ ନ୍ୟାୟ ଚାହୁଁଛି, ମୋ ସ୍ୱାମୀକୁ ମୋତେ ଦରକାର।